ରାଜ୍ୟରେ କିଛି ଏମିତି ପ୍ରଶାସକ ବି ଅଛନ୍ତି, ଯିଏ ପିଲାମାନଙ୍କୁ ପାଠ ପଢ଼ାରେ ମଧ୍ୟ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଏମିତି ଗୋଟିଏ ଦେଖିବାକୁ ମିଳିଛି ଚିତ୍ର ଯେ ପ୍ରଶାସକ କେମିତି ପିଲାମାନଙ୍କୁ ପରୀକ୍ଷା ପାଇଁ ଟିପ୍ସ ଦେଉଛନ୍ତି, ଯେ ଯେଉଁମାନେ +2 କଳା ଆଉ କମ୍ପ୍ୟୁଟରରେ ମଧ୍ୟ ପିଲାମାନେ ରହିଛନ୍ତି, ସେମାନଙ୍କୁ କେମିତି କୋଚିଂ ଦେଉଛନ୍ତି, ଅର୍ଥାତ୍ ସରକାରୀ କାର୍ଯ୍ୟ ତୁଲାଇବା ସହିତ ପିଲାମାନଙ୍କୁ ମଧ୍ୟ ପାଠପଢ଼ାରେ ସାହାଯ୍ୟ କରୁଛନ୍ତି। ନରସିଂହପୁର ବ୍ଲକର ଯେ ବିଡିଓ ରହିଛନ୍ତି ଶ୍ରୀ ନୀଳମାଧବ ସୁନାରୀ, ସିଏ ଯେମିତିକି ପିଲାମାନଙ୍କୁ ଉତ୍ତମ କ୍ୟାରିୟର ଗଢ଼ିବା ପାଇଁ ବିଭିନ୍ନ ପ୍ରକାରର ଟିପ୍ସ ଦେଉଛନ୍ତି, ନିଜର ଅଭିଜ୍ଞତା ଯାହା ରହିଛି ତାକୁ ମଧ୍ୟ ପିଲାମାନଙ୍କୁ କହୁଛନ୍ତି ଯେ ସେମାନେ କେମିତି ଭବିଷ୍ୟତରେ ନିଜକୁ ସଜାଡ଼ି ଆଗକୁ ବଢ଼ିପାରିବେ ଏବଂ ପାଠ ପଢ଼ିପାରିବେ। ତେବେ କେବଳ +2 ପରୀକ୍ଷା ନୁହଁ ବା ଯୁକ୍ତ ଦୁଇ ନୁହଁ, ଅନ୍ୟାନ୍ୟ ପରୀକ୍ଷା ପାଇଁ କିଏ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି, ତାଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିଲେ। ତେବେ ବିଡିଓ ଯିଏ ରହିଛନ୍ତି ଶ୍ରୀ ନୀଳମାଧବ ସୁନା, ସିଏ କିଭଳି ଭାବରେ ପିଲାମାନଙ୍କୁ ଟିପ୍ସ ଦେଇଥିଲେ, ଗୋଟିଏ ସେମିନାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ପିଲାମାନଙ୍କୁ ମଧ୍ୟ ସେ ଟିପ୍ସ ଦେଇଥିଲେ।
ତାଙ୍କର ଗୋଟେ କ୍ୟାରିୟର କାଉନସିଲିଂ ହେଇଥିଲା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କ୍ୟାରିୟର କାଉନସିଲିଂ ଗୋଟେ ରଖିବା ପାଇଁ। ଆଉ ସେଠି ଯାଇକି ମୁଁ ତାଙ୍କ ପିଲାଙ୍କ ସହିତ ଗୋଟେ ଇଣ୍ଟରାକ୍ଟ କରିକି ତାଙ୍କୁ ମାନେ କ'ଣ ସେମାନେ ଫ୍ୟୁଚରରେ ପାଠ ପଢ଼ିବେ, କେମିତି କ'ଣ ତାଙ୍କର ମାନେ କ୍ୟାରିୟର ବନେଇବେ, ସେ ଉପରେ ଟିକେ ଡିସ୍କସନ୍ କଲି ଆମେ। ଆକ୍ଚୁଆଲି ମାନେ I love to teach and I love to learn. ତ ମୁଁ ସବୁବେଳେ ଟ୍ରାଏ କରେ ଆମର ଯେଉଁ ଏରିଆର ଅଛନ୍ତି ଯେଉଁମାନେ ଆକ୍ଚୁଆଲି ସମସ୍ତଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ବଟ୍ ମେଣ୍ଟର ଭଲ ମିଳୁନାହାନ୍ତି ବୋଲି ମେ ବି ସେମାନେ ଟିକେ ଏକ୍ସେଲ୍ କରିପାରୁନାହାନ୍ତି। ସେଥିପାଇଁ ମୋର ଗୋଟେ ପ୍ରୟାସ ରହୁଛି କି ଯଦି ଆମେ ସେ ଜିନିଷ ତାଙ୍କୁ କିଛି ବି ହେଲ୍ପ କରିପାରୁଛୁ, that will be a great happiness for me. ମୁଁ ସେଇଟା ମୋର ପର୍ସନାଲ୍ ଓପିନିଅନ୍। ମୋତେ ବହୁତ ଖୁସି ଲାଗେ ପିଲାଙ୍କ ସହିତ ମିଶିଲେ। ତ ମୁଁ ଆଗରୁ ବି କରିଛି।